ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତ ଦୂରର କଥା ବନ୍ଧୁ, ଗର୍ବ ଅହଙ୍କାରକୁ ନିଜ କଲେ ରାସ୍ତା ବି ଭୁଲିଯିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ, ଯେନ୍ଟାକି ହନୁମାନ ବାବାଙ୍କ ଦିନ। ଲେକିନ୍ ଶନିବାରକେ ଶନି ବାବାଙ୍କ ଦିନ ବୋଲି କୁହାଯାଏସି। ସେଥିଲାଗି ମୁଇଁ ସବୁବେଳେ ଶନି ବାବାଙ୍କ ଦିନ କେନ୍ ମାନେ ଦୀପ ଜାଳିଲନ କି ନାଇଁ, ମୁଇଁ ସବୁବେଳେ କହିଛେଁ, ଗ୍ରହ ନକ୍ଷତ୍ର ଥାଉ କି ନଥାଉ, ଦୀପ ଗୋଟେ ଜାଲବାର କଥା ଶନି ବାବାଙ୍କ ନ। କିଛି ଅସୁବିଧା ନାଇଁନ। ସେ ହନୁମାନ ମନ୍ଦିର ହଉ କି ଘରେ ହଉ କି କେନ୍ସି ପିପଲ, ଆମ ବଡ଼ ପିପଲ ଗଛ ରୋପିଥିସନ୍ ତୁଳସୀ ଗଛ ପାଖେ, ହେନ ଜାଳିଲେ ବି ଚଲବା। ହେନ୍ତା କିଛି ନାଇଁନ କି ମନ୍ଦିର ଖାଲି ଯିମା ବୋଲି, ହେନ୍ତା ଅସୁବିଧା ନାଇଁନ। ମୁଇଁ ସକାଳୁ ଭଲ୍ ଅଛେଁ। ଆଉ ଇଏ ତାର କାମ ଗୋଟେ ଥି ଛୁଟି, ଫିର ବି କାମ ଥି ଗଲେ ନ ବାହାରିକିନା। ରିତ ବାବୁକେ ଆଜି ଭଲ୍ ନାଇଁ ଲାଗ୍ବା, ତାର ପେଟ୍ ପେନ୍ ହଉଛେ। ମତେ ଆଜି ଭିଡ଼ିଓ ନାଇଁ ଦେଖାବ ବୋଲି କହିଲା। ଏବେ ବାନ୍ତି କରୁଛେ, ଏବେ ମେଡିସିନ ଖାଇଲେ ବାନ୍ତି ହେଇଯାଉଛେ ସବୁଟା। ତାକେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛେ, ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ତାର ମା କେନ୍ତା ରଡୁଛେ ଦେଖୁନ୍, ମେଡିସିନ ଖାଇଲୁ କି ନାଇଁ, ମେଡିସିନ ଖାଇଲୁ କି ନାଇଁ। ଏନ୍ତା ବାବୁ ବେଶୀ କେନ୍ତା ଲାଗୁଛେ ଯେ? ଗଲା ଉଗଲାଲା ତ କାଣା ଗୁଟେ। ଓହୋ, ବୋଲେ ବାବୁ ଏଟା ଯାଇକିନା ଏଟା ବାନ୍ତି ବୋଲେ ତାକେ ଉଠଉଛେ ଏସିଡ୍ ଏନ୍ତା ପେଟ କେନ୍ଥିଲେ କି ଛୁଆ ମାନଙ୍କର ତ ଖାନା ପିନା ଟିକେ ଇଆଡ଼େ ସିଆଡ଼େ ହେଲେ ହେନ୍ତା ହେସି। ଆଉ ଗରମ ବି ହେଲାନ, ଖରା ବି ହଉଛେ, ହେଥିର୍ ଲାଗି। ଏ ବା ତ ଟିକେ ଏସୁ ନା, ଟିକେ ଆନ। ଖାଇଲା, ଖାଇଲା, ସେ ଖା ମେଡିସିନ ଖାଇଲି ବୋଲି କହୁଛେ ତାର ମା କେ। ଏଟା ଦୁଇ ଜଣଙ୍କ ଦେଖୁନ୍, ଏଦେ ବାବୁକେ ଏଦେ କିଛି ନାଇଁ ଖାଇ। ଏଦି ଭାଇ କରିଦେ ତ ବେଟା, କରିଦେ ଟିକେ। କାଁ କହୁଛେ? ମନା କର, ତାକେ ଭଲ ନାଇଁ ଲାଗ୍ବା, ହେଥିର୍ ଲାଗି କଥା ନାଇଁ ହୁଏ ବୋଲି କହୁଛେ। ଟିକେ ତାର ଜାନୁଛନ୍ ତ ଛୁଆ ଲୋକର ମନଟା, ତାର ଭଲ ନାଇଁ ଲାଗଲେ ସେ ତାର ମୁହଁଟା ଉତରି ସେ ଟିକେ ସେ ଭଲ୍ ଦିଶୁଥିବା ଆଉ କ୍ୟାମେରା ସାମ୍ନାକେ ଆଇବି ବୋଲି କହେସି, ହେଥିର୍ ଲାଗି। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। କାଣା କାଣା ରନ୍ଧା ହଉଛେ ଦେଖାବି, ରେସିପି ଦେଖମା, କେନ୍ତା ଦେଖେଇ ପାରବି ବୋଲେ ଦେଖାବି, ବୋଲେ କାଣା ରନ୍ଧା ହଉଛେ ଆପଣଙ୍କୁ ଦେଖାବି। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ରିତ ମୁହଁ ଫୁଲେଇଥିଲା, ଟିକେ ବାଗି ସୁଟ୍ କରିପାରିଲି। ଆଜି ରନ୍ଧା ହେଇଛେ ଭାତ ଡାଲି, ଦେଖୁନ୍ ଭେଣ୍ଡି ଭଜା, ଝୁନଗା ଭଜା। ମୁଇଁ କହିଥିଲି ଆପଣଙ୍କୁ ବେଶୀ କିଛି ଖାସ୍ ନାଇଁ କରାହେଇ, ଏନ୍ତା ଏତ୍କି ହିଁ, ଆଉ ମାଖନ୍ ହେଣ୍ଡୁଆ କରାହେଇଥିଲା, ବାସ୍ ଏତ୍କି। ଆଉ ରାତିରେ ଫେର୍ ଗୁଟା ଛୋଟ ଛୋଟ ଆଳୁ ତରକାରୀ ହେଇଥିଲା। ଚାଲୁନ୍ ଦେଖମା ଆଳୁ ତରକାରୀ। କଢ଼େଇରେ ତେଲ ଦେଇଦେମା। କଢ଼େଇରେ ତେଲ ଦେଇକିନା ଏଇ ତେଲରେ ଏକା ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେମା ସେଥିରେ, ଆଉ ଲୁଣ ଦେଇଦେମା। ଲୁଣ ଦେଇଦେଲେ ଆଳୁକେ ଦେଇଦେମା ସେଥିରେ। ଆଳୁକେ ତାପରେ ସେଥିରେ ଭାଜିଦେମା ଲାଲ୍ କିନା। ଦେଖୁନ୍, କମ୍ ନିଆଁରେ ଆଳୁକେ ଭାଜିଦେମା ପୁରା। ଛୋଟ ଛୋଟ ଆଳୁ ଏ, ଦେଶୀ ଆଳୁ ଯେନ୍ଟା କହେସୁଁ, ହେଇ ଆଳୁ ଏ। ଆଳୁକେ ଭାଜି ଦେଲା ପରେ ତାକେ ସାଇଡ଼୍ କରିଦେମା। ତାପରେ ଇଆଡ଼େ ଟମାଟୋ, ରସୁଣ, ଅଦା, ପିଆଜ ଆଉ ସବୁକେ ଆମେ ପେଷ୍ଟ କର୍ମା। ପିଆଜ କଟାକେ ସାଇଡ଼୍ରେ ରଖିଥିମା। ତାପରେ ହେଇ କଢ଼େଇ ଏକା ତେଲ ଟିକେ ଦେଇଦେମା। ତାରପରେ ସେଥିରେ ତେଲ ଦେଇକିନା ମସଲା ତ ସିଆଡ଼େ ବାଟିଦେମା। ଆଉ କଢ଼େଇରେ ତେଲ ଦେଇଦେମା, ତେଜପତ୍ର ପକେଇଦେମା ସେଥିରେ, ଶୁଖା ମିର୍ଚା ପକେଇଦେମା, ଶୁଖା ମିର୍ଚା ପକେଇଦେମା, ହଳଦୀ ପକେଇଦେମା ସେଥିରେ। ହଳଦୀ ଆଉ ପିଆଜ ଯେନ୍ କଟା ମୁଇଁ ଦେଖେଇଥିଲି ଆପଣଙ୍କୁ, ପିଆଜ କଟା ଦେଇଦେମା, ଲାଲ୍ କିରି ଭାଜିଦେମା ସେଟାକେ। ଲାଲ୍ କିରି ଭାଜିଦେମା। ଯାହା ଯାହା ଏଥିରେ କାଣା କାଣା ମସଲା ମୁଇଁ ଆଗକେ ପକଉଛେଁ, ଆପଣମାନେ ଦେଖୁନ୍। ଲୁଣ ଦେଇଦେମା, ଲୁଣ ଦେଇଦେମା। ତାପରେ ଲାଲ୍ କିରି ପିଆଜ ଯେନ୍ତା ଭାଜି ହେଇଯିବା, ଲାଲ୍ କିରି ଦେଖୁନ୍ ଭାଜି ହେଇ ଆଇଲାନ। ଆଉ ସେଥିରେ ଆମେ ମସଲା ବଟା ଦେଇଦେମା। ଦେଖୁନ୍, ଲାଲ୍ ହେଇ ଆଇଲାନ ଏଦେ। ଆଉ ଯେନ୍ ମସଲା ବଟା ମୁଇଁ ବାଟିଥିଲି ପେଷ୍ଟକେ ସେଥିରେ ଦେଇଦେମା ଆଉ ଭଲସେ ଭାଜିଦେମା। ମୁଇଁ ଟମାଟୋକେ ବି ଏକା ସାଙ୍ଗେ ପିଆଜ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଇ ପିଆଜ ଯେନ୍ ବାଟିଥିଲି କଞ୍ଚା ପିଆଜ, ଭାଜି ନାଇଁ, ବିନା ଭଜା ପିଆଜ ଏ। ଆଉ ଭଲସେ ମସଲା ବଟାକେ କଷମା, ଯେନ୍ତାକିରି ଲାଲ୍ ହେବା ପୁରା। ଲାଲ୍ କିରି ପୁରା ପାଣି ଅଂଶ ମରିଯିବା ଦେଖିବେ, ଆଉ ତେଲ ଛାଡ଼ଲା ଛାଡ଼ଲା ଏନ୍ତା ହେବା। ହେତ୍କି ବେଲେ ତକ୍ ଆମକୁ ମସଲାକେ କମ୍ ନିଆଁ ଟିକେ ବଢ଼ଉଥିବେ, କଷୁଥିବେ, ହେନ୍ତାକିରି କଷବେ। ମସଲାକେ ଦେଖୁନ୍ ଭାଜି ହେଇ ଆସୁଛେ ଆପେ ଆପେ ତରା ତରାନୁ। ତାକେ ଘାଣ୍ଟେଲ୍ ଯିମା ଯେତେବେଲେ ତକ୍ ଭାଜି ନାଇଁ ହେଇଯିବା, ପୁରା ଲଟକି ଯିବା। ଦେଖୁନ୍, ଲଟକି ଲଟକି ଆଇଲାନ ଆଉ ତେଲ୍ ଛାଡ଼ି ଛାଡ଼ି ଆଇବା।
ତାପରେ ସେଥିରେ ଆମେ କସ୍ତୁରୀ ମେଥି ଟିକେ ପକେଇଦେମା, ଆଉ ସେଥିରେ ମିଟ୍ ମସଲା ଟିକେ ଦେଇଦେମା, ଆଉ କଲର୍ ମିର୍ଚା କି ରାଗ ମିର୍ଚା ଯେନ୍ଟା ହେଲେ ଟିକେ ସେଥିରେ ଦେମା କହୁନ୍ ତ ଟିକେ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ଏତ୍କି ମସଲା ନାଇଁ ଖାଇବେ, କମ୍ ମସଲାରେ ବି କରିପାରବେ। ଏତେ ମସଲା ଟିକେ ଦେଲେ ଭାତ ସାଙ୍ଗେ ବି ଏଇଟା ବଢ଼ିଆ ଲାଗ୍ବା, ରୁଟି ସାଙ୍ଗେ ବି ଏ ସବଜିଟା ବହୁତ ଭଲ୍ ଲାଗ୍ବା। ଦେଖୁନ୍, ମସଲା ଭାଜି ହେଇଗଲାନ, ବହୁତ ବଢ଼ିଆ ଭାଜି ହେଇଛେ। ଢାପି ଢାପିକିରି ଭାଜିଦେବେ। ଦେଖୁନ୍, ଲଟକି ଲଟକି ହେଲାନ, କେନ୍ତା ତେଲ ଛାଡ଼ି ଛାଡ଼ି ଆସୁଛେ। ଯେନ୍ ଆଲୁକେ ଆମେ ଭାଜିକି ରଖିଥିଲା କି ନାଇଁ, ଛାନି ଭାଜିକି ରଖା ହେଇଥିଲା। ଆପଣମାନେ ଚାହିଁଲେ ଭାଜି ବି ତାକେ ପାରବେ। ଆଉ ଆଳୁକେ ମସଲାକେ ଭଲସେ ମିଶେଇ ଦେବେ ଏନ୍ତା କରି। ଦେଖୁନ୍, ଆଉ ଯେତେ ପାଣିଆ ଝୋଳ ଚାହିଁବେ କି ଯେତେ ଯେତେ ପାଣି ଚାହିଁବେ, ବହଲ କରବାର୍ ଲାଗି ଚାହିଁବେ କି ଟିକେ ପାଣିଆ କରବାର୍ ଲାଗି ଚାହିଁବେ, ଆପଣଙ୍କର ଇଚ୍ଛା ଅନୁସାରେ ପାଣି ସେଥିରେ ଦେବେ ଆଉ ଝୋଳ କରିବେ। ଆମରଟା ବେଶୀ ଝୋଳ ନାଇଁ କରାହେଇତି, ଟିକେ ଟିକେ ଝୋଳ କରାହେଇଥିଲା, ଯେନ୍ତାକି ରୁଟି ସାଙ୍ଗେ ଖାଇ ହେବା ହେନ୍ତା। ଦେଖୁନ୍, ଏଦେ ବହଲ ବହଲ ହେଇଛେ ଏଦେ ଏନ୍ତା ଏନ୍ତାକରି ଲୁଣ ଲୁଣା ସବୁ ଲାଗିଛେ। ମୁଇଁ ଆଳୁ ଭାଜିଲା ବେଲେ ବି ଲୁଣ ଦେଇଥିଲି ଆଉ ଭେଦିଥିବା ସେଥିରେ ସିଓର ଭିତରକେ, ଆଉ ତାକେ ଫୁଟବାର୍ ଲାଗି ଟିକେ ବେଲ୍ ଛାଡ଼ିଦେମା, ଯେନ୍ତାକି ଆଳୁ ଫୁଟିଯିବା। ମୁଇଁ ବେଶୀ କିଛି ଆଜି ଆପଣଙ୍କୁ ରେସିପି ବି ନାଇଁ ଦେଖେଇ, ଗୋଟେ ନ ରେସିପି ଦେଖଉଛେଁ। ଆଉ ବେଶୀ କିଛି ସୁଟିଂ ବି କରି ନାଇଁ ପାରଲି। ଘାଏ ଘାଏ ହେନ୍ତା ହଉଛେ, ଘାଏ ଘାଏ କିଛି ସୁଟିଂ ବି କରି ନାଇଁ ହେବା। ଖାଲି ନାନୀ କଥା ଟିକେ ହେଇ ଦଉଛନ୍ ବୋଲି ଆପଣମାନେ ଭାବବେ, ହେନ୍ତା କିଛି ନୁହେଁ। କିଛି ସୁଟିଂ ବି ହେଇ ନାଇଁ ପାରବାର୍। ଯେନ୍ଟା ପାରୁଛେଁ, ଯେନ୍ଟା ଟିକେ ହେବାର୍ କଥା, ଦେବାର୍ କଥା ବ୍ଲଗ୍ ବୋଲି ମୁଇଁ ବି ଦଉଛେଁ। ଆର୍ ଦିନେ ଦିନେ ଇଚ୍ଛା ବି ନାଇଁ ଲାଗେ ବ୍ଲଗ୍ ଦେବାର୍ ଲାଗି। ଦେଖୁନ୍, ଏଟା ଆଳୁ ଫୁଟି ହେଲାନ। ଏଦେ ଆମ ଆଳୁ ତରକାରୀ ପୁରା ଅଣ୍ଡା ତରକାରୀ ଏନ୍ତା ଦିଶୁଛେ। ଦେଖୁନ୍, ରେଡ଼ି ହେଇଗଲା ଆଳୁ ତରକାରୀ। ରିତ୍ର ଟିକେ ଏବେ ମସ୍ତି ଦେଖମା ଛୋଟୁ ସାଙ୍ଗେ। ଦେଖୁନ୍, ମାରଧର ହଉଥିଲେ, ମୁଇଁ ଟିକେ ବାଗି ସୁଟ୍ କରିପାରିଲି, ବେଶୀ ସୁଟ୍ ନାଇଁ କରିପାରିଲି। ହାଏ ଖୁସି, ହାଏ କ୍ଷିତୀଶ, ଗଡ୍ ବ୍ଲେସ୍ you ବେଟା। ହ୍ୟାପି ବାର୍ଥଡେ ଦିବାଂଶୀ ବେଟା, God bless you.
Hello friends, good evening. ସନ୍ଧ୍ୟା ଟାଇମ୍ ଇଟା ବସିଛୁଁ। ପୁନପୁନ ଯାଇଛେ, ତାର୍ କିଟି ଆଜି ଅଛେ, ସେ ଗଲାନ। ଆଉ ଏଇଟା ଆମେ ଇଏ ଯାଇଛନ୍ ସକାଳୁ ଅଫିସ୍, ନେହା ଆସନ୍ କେତନି କେତେ କାମ ବୋଲି କହୁଥିଲେ, ଫୋନ୍ କରିଥିଲେ। ଛୁଆମାନେ ଯେ ଯାର୍ ବାଟେ ଅଛନ୍, ଖେଳୁଛନ୍। କାଣା ଖାମୁ କାଣା ଖାମୁ ହଉଥିଲେ। ଏବେ ସନ୍ଧ୍ୟାରେ ମ୍ୟାଗି ମୁଗା କରିଦେବି କେଁ ବେଲା, ନାଇଁ ବେଲେ କାଣା କାଣା ଖାମୁ ବୋଲୁଛନ୍। କିଏ ବିସ୍କୁଟ ଖାଇଛେ, କିଏ ଫେର୍ କାଣା ଖାଇବେ ରାତିରେ, ଏବେ କାଣା ଖାଇବେ ଯେ କିଏ ଆନି ଏନ୍ତା। ଜିତ୍ ଯାଇଛେ ତା ସାଙ୍ଗେ ସାଙ୍ଗେ ବାହାରକେ ଟିକେ ବୁଲି। ସବୁ ଖବର କହିଲି। ଆଉ ଏନ୍ତା ଥିସି ନା ମାହୋଲ, ସୁଟିଂ କରମି ବେଲେ ବି ସୁଟିଂ କରି ନାଇଁ ହୁଏ, କିଛି ନାଇଁ ହୁଏ। ମା ପାନିଆ ଗୁଡ଼ ପଠେଇଛେ, ସେଟାକେ ମେଲା କରବି ବୋଲଛେ, ହେଟା ବି ଟାଇମ୍ ନାଇଁ ହେବାର୍। ଏନ୍ତା ଗରମ ହଉଛେ ଯେନି କହୁନ, କେତନି କେତେ ଗରମ ହଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଦେଖୁଁ ଆଗକେ ଏନ୍ତା ଗରମ ଥି ମୁଇଁ ଯଦି କିଛି କରିପାରବି ବୋଲେ। ବେଶୀ କିଛି ଆଜି ଖାସ୍ ନାଇଁ କରି, ଆଜି ଛୋଟ ଛୋଟ ଆଳୁ ଥିଲା, ଆଳୁ ତରକାରୀ କରାହେଇଛେ। ଆଉ ସକାଳେ ତ ସୋଜ ଭଜା ଭୁଜି ହେନ୍ତା ହେଇଥିଲା, କହିଥିଲି ଆପଣଙ୍କୁ। ଛୋଟ ଆଳୁ ଭଜା ଦେଖାବି ଆପଣଙ୍କୁ, ତରକାରୀ ଦେଖାବି ଆଜି। ଆଳୁ ଭଜା ବୋଲଛି, ଛୋଟ ଛୋଟ ଆଳୁ, ଛୋଟ ଆଳୁ ଭଜା ବି ଦିନେ ଦେଖାବି। ଦେଖେଇଥିଲି ବହୁତ ଆଗରୁ, ଆର ବର୍ଷ ଦେଖେଇଥିଲି। ବର୍ଷ ଭାଜିଲି ନ ଦୁଇ ତିନି ଥର, ଲେକିନ୍ ସୁଟ୍ ନାଇଁ କରି। ଆଉ ଦିନେ ସୁଟ୍ କରିକିରି ଆପଣମାନଙ୍କୁ ମୁଇଁ ସିଓର ସେୟାର କରିବି। କାଲି ତ ଫଗୁନ ପୁନି, ଆମେ ତ ଫଗୁନ ପୁନି, ଏଇଟା ଇ ବ୍ଲଗ୍ଟା ଫଗୁନ ପୁନି ଦିନ ଯିବା, ଯେନ୍ଟାକି ଆମେ ଫଗୁନ ନାଇଁ ଖେଲୁ ଏ ବର୍ଷ। ଆପଣମାନେ ଜାଣିଛନ୍, ମା ଖରାପ ହେଇଛନ୍, ହେଥିର୍ ଲାଗି। ମୋର୍ ଆଖି ମତେ କାଁ ହେଲା ଜଲଉଛେ, ଦୁଇ ପହର ଯାକ ନାଇଁ ଶୋଇ, ଜୁମରା ଜୁମରା ଲାଗୁଛେ, ନାଇଁ ଶୋଇ। ମୋର୍ ଦେହ ଭଲ୍ ନାଇନ, କାଁ ଯେ ଭଲ୍ ନାଇନ ଏଟା ମୁଇଁ ଆପଣଙ୍କୁ କହି ନାଇଁ ପାରବାର୍ ଭିଡ଼ିଓ ତି। ଯଦି ମୋର୍ ଦେହ ଭଲ୍ ହେବା ବୋଲେ ମୁଇଁ କହିବି। ମୁଇଁ ଟିକେ ଚେକଅପ୍ ଲାଗି ବି ଯିବାର୍ କଥା ବରଗଡ଼, ହେଟା ବି ଯାଇ ନିହା ପାରେ। କେତେବେଳେ ଟାଇମ୍ ବାହାର କରିକି ତାଙ୍କର୍ ସାଙ୍ଗେ ଯିବାର୍ ଅଛି। ବରଗଡ଼ ଯିବି କି ଆଉ କେନ୍କେ ଯିବି, ରାଉରକେଲା ଯିବି, କାହିଁ ଯିବି ଯେ ମୁଇଁ ବି ନାଇଁ ଜାନି। ସିଓର ଥରେ ବାହାରବି ଚେକଅପ୍ ଲାଗି। ମୋର୍ ଦେହ ଟିକେ ମଝି ମଝିରେ ବହୁତ ଖରାପ ରହୁଛି ଭିତରେ ଭିତରେ, ଇଏ ଡରୁଛନ୍। ମାର ଯେନ୍ତା ହଠାତ୍ ଭିତରେ ଭିତରେ ହେଲା, ଜଣା ନାଇଁ ପଡ଼ଲା, ହେଥିଲାଗି ମୋରଟାକେ ଡରୁଛନ୍। ସେ ସବୁବେଳେ ଯିମା ବୋଲି କହୁଛନ୍, ଲେକିନ୍ ଯାଇ ନାଇଁ ପାରବାର୍। କାଣା ହେଇଛେ ମୋର୍ ଦେହ କାଣା ଦେଖାଲା ପରେ ଯାଇକିନା କ୍ଲିୟର ଜଣା ପଡ଼ବା, ମୁଇଁ କହିବି ଆପଣମାନଙ୍କୁ ଏତ୍କି ବେଲକେ। ଏବେ ଫିଲହାଲ ମୁଇଁ ଆପଣଙ୍କୁ କିଛି ବି କହି ନାଇଁ ପାରେ। ମୁଇଁ ତ ନିଜେ ନିଜେ ନି ଆପଣଙ୍କୁ କାଣା କହିବି ମୁଇଁ, ଏ କି ନି କହୁନ୍। ମୋର୍ ଆଖି ଆଜି ଜଳଉଛେ, କାଁ ହେଲା ଯେ ମିର୍ଚା ଜଲାଲା ଏନ୍ତା। ଠିକ୍ ଅଛେ, ଆଜି ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ, ବାଏ।
पल भर ठहर जाओ, दिल ये संभल जाए, कैसे तुम्हें रोका करूं।
हर गम फिसल जाए।